ମନ୍ତ୍ରୀଙ୍କ ଘରେ ଦିଲ୍ଲୀପ ରାୟ, ପୃଥ୍ୱୀରାଜ ହରିଚନ୍ଦନ ଏବଂ ଦିଲ୍ଲୀପ ରାୟଙ୍କ ମଧ୍ୟରେ ଭେଟଘାଟକୁ ନେଇ ଜୋର ଧରିଲା ଚର୍ଚ୍ଚା। ଅଧଘଣ୍ଟାରୁ ଅଧିକ ସମୟ ଆଲୋଚନା କଲେ ଉଭୟ ନେତା। ରାଜ୍ୟସଭା ଚତୁର୍ଥ ଆସନ ପାଇଁ ଚର୍ଚ୍ଚାରେ ଅଛନ୍ତି ଦିଲ୍ଲୀପ ରାୟ। ଭେଟଘାଟ ନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଦିଲ୍ଲୀପ ରାୟ। ପାରିବାରିକ ସମ୍ପର୍କ ନେଇ ଘରକୁ ଆସିଥିବା କହିଲେ ପୃଥ୍ୱୀରାଜ ହରିଚନ୍ଦନ। ବାପା ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ମୋ ସହିତ ଅଛନ୍ତି, ତାଙ୍କୁ ମଧ୍ୟ ଦିଲ୍ଲୀପ ରାୟ ଭେଟିଛନ୍ତି।
କିଛି ଆଲୋଚନା ନାହିଁ। ସିଏ ବ୍ୟକ୍ତିଗତ ଭାବରେ ମୋ ପରିବାର ସହିତ ବି ସିଏ ଜଡ଼ିତ ଅଛନ୍ତି, ତେଣୁକରି ସିଏ ମଝିରେ ମଝିରେ ଆସନ୍ତି ଘରେ କଥାବାର୍ତ୍ତା କରିବାକୁ। ମୁଁ ଯେହେତୁ ମୋ ବାପା ବି ସାଙ୍ଗରେ ଅଛନ୍ତି, ଏବେ ସେ ଆସିଥିଲେ, ତାଙ୍କୁ ଦେଖା ସାକ୍ଷାତ କରି ତାଙ୍କ ସ୍ୱାସ୍ଥ୍ୟ ବାବଦରେ ପଚାରିବାକୁ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହେଲେଣି। ଅମିୟ, ଯେତେବେଳେ ଦିଲ୍ଲୀପ ରାୟ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟୁଛନ୍ତି ଏବଂ ଇଏ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହୁଛନ୍ତି ଯେ ଇଏ ପାରିବାରିକ ସମ୍ପର୍କ, ପ୍ରକୃତରେ କଣ ଆଲୋଚନା ହୋଇଥାଇପାରେ, ଚର୍ଚ୍ଚା ହେଉଛି?
ମଧୁ, ଦେଖନ୍ତୁ, ରାଜ୍ୟସଭା ରେସ୍କୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଇଏ ରାଜନୈତିକ ସ୍ଥିତି ଆପଣ ଯଦି ଦେଖିବେ ଟିକେ ପାରଦ ଉପରମୁହାଁ ହେଇଛି। କାରଣ ଆପଣ ଜାଣିଛନ୍ତି, ମାର୍ଚ୍ଚ ମାସରେ 10ଟି ରାଜ୍ୟର 37ଟି ରାଜ୍ୟସଭା ପାଇଁ ନିର୍ବାଚନ ହେବାକୁ ଯାଉଛି। ଏହା ମଧ୍ୟରେ ଓଡ଼ିଶାର 4ଟି ସିଟ୍ ମଧ୍ୟ ରହିଛି। ଯଦି ସଂଖ୍ୟା ଦୃଷ୍ଟିରୁ ଆପଣ ଦେଖିବେ, ଯୋଉ 4ଟି ସିଟ୍ କଥା ଆମେ ଆଲୋଚନା କରୁଛେ, ବିଜେପିର 2ଟି ଏବଂ ବିଜେଡିର ଗୋଟିଏ ସିଟ୍ ଆପାତତଃ ସ୍ପଷ୍ଟ ହୋଇଥିବା ବେଳେ ଚତୁର୍ଥ ସିଟ୍କୁ ନେଇ ମଧ୍ୟ ଏକ ରାଜ୍ୟ ରାଜନୀତି ବେଶ ଚର୍ଚ୍ଚା ବା ରୋଚକ ମୋଡରେ ରହିଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି ମଧୁ, ଯେତେବେଳେ ଆଜି ପାଖାପାଖି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସରକାରୀ ବାସଭବନରେ ଦିଲ୍ଲୀପ ରାୟ ଆସି ପହଞ୍ଚିଥିଲେ ଏବଂ ଅଧା ଘଣ୍ଟାରୁ ଅଧିକ ସମୟ ଧରି ଗୋଟେ ଆଲୋଚନା ହୋଇଥିଲା ବା ସେଠି ହିଁ ବା ସମସ୍ତଙ୍କ ନଜର ରହିଛି। କାରଣ ଆପଣ ଯଦି ଦେଖିବେ, ବିଜେପିର ଯୋଉ ପ୍ରାର୍ଥୀ କଥା ରହୁଛି, ତାଙ୍କ ସେଇ ଭିତରେ ଦିଲ୍ଲୀପ ରାୟଙ୍କ ନାଁ ରହୁଛି, ଗୋଲକ ମହାପାତ୍ରଙ୍କ ନାଁ ରହୁଛି, ରାଜ୍ୟସଭାପତି ମନମୋହନ ସାମଲଙ୍କ ନାଁ ରହୁଛି ଏବଂ ସମୀର ମହାନ୍ତିଙ୍କ ନାଁ ମଧ୍ୟ ଆଲୋଚନା କରାଯାଉଛି। ତ କୋଉଠି ନା କୋଉଠି ଆପଣ ଦେଖିବେ, ଏଇ ଚାରି ଜଣଙ୍କ ନାଁ ଚର୍ଚ୍ଚା ଭିତରେ ଯେତେବେଳେ ଦିଲ୍ଲୀପ ରାୟ ସିଧାସଳଖ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ଆଲୋଚନା କରୁଛନ୍ତି, ତ ନିଶ୍ଚିତ ପକ୍ଷେ ରାଜନୈତିକ ସମୀକରଣ କୁହାଯାଉ ବା ରାଜ୍ୟ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ ଇଏ ଆଲୋଚନା ହେବା ସ୍ୱାଭାବିକ କଥା। ଯଦିଓ ଦିଲ୍ଲୀପ ରାୟ କୌଣସି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିନାହାନ୍ତି, ଏଡ଼େଇ ଯାଇଥିଲେ, କିନ୍ତୁ ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ପୃଥ୍ୱୀରାଜ ହରିଚନ୍ଦନ ଏକଥା କହିଛନ୍ତି ଯେ ତାଙ୍କ ସହିତ ବାପା ରହୁଛନ୍ତି, ତେଣୁ ପାରିବାରିକ ସମ୍ପର୍କ ରହିଛନ୍ତି ଏବଂ ବାରମ୍ବାର ସେ ଆସନ୍ତି ଏବଂ ଆଜି ମଧ୍ୟ ଆସିଥିଲେ। କିନ୍ତୁ ଯଦି ଆପଣ ଇଏ ବ୍ୟକ୍ତିଗତ ବା ପାରିବାରିକ ଦୃଷ୍ଟିକୋଣରୁ ଦେଖିଲେ, ଇଏ ବୋଧହୁଏ ଗଣମାଧ୍ୟମ ଚର୍ଚ୍ଚା ବା ପ୍ରତିକ୍ରିୟା ଗୋଟେ ଦୃଷ୍ଟିକୋଣରୁ ସମୀଚୀନ ବା ଆକୁ ଗ୍ରହଣ କରାଯାଇପାରେ। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଏବଂ ସମ୍ଭାବ୍ୟ ପରିସ୍ଥିତିକୁ ଆପଣ ଯଦି ନଜର ପକାଇବେ, ଇଏ ଭେଟଘାଟ କୋଉଠି ନା କୋଉଠି ଗୋଟେ ଦିଗ ବା ଗୋଟେ ଷ୍ଟେପ ଆଗକୁ ବଢୁଥିବା କଥା କୁହାଯାଉଛି। କାରଣ ଆପଣ ଦେଖନ୍ତୁ, ଯେହେତୁ ମାର୍ଚ୍ଚ ମାସ କଥା କୁହାଯାଉଛି, ଏପ୍ରିଲ 2 ତାରିଖରେ ଚାରି ଜଣ ରାଜ୍ୟସଭା ତାଙ୍କ କାର୍ଯ୍ୟକାଳ ମଧ୍ୟ ସରିବାକୁ ଯାଉଛି। ଯେହେତୁ ସମୟ ହାତରେ କମ ରହିଛି ଏବଂ ଆପଣ ଜାଣିଛନ୍ତି ଯେହେତୁ ଏବଂ କିଛି ଦିନ ପୂର୍ବରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ତାଙ୍କ ଚୟନ ମଧ୍ୟ ସରିଛି ଏବଂ ଦିଲ୍ଲୀରେ କେନ୍ଦ୍ର ନେତୃତ୍ୱ, ରାଜ୍ୟର ଶୀର୍ଷ ନେତୃତ୍ୱ ମଧ୍ୟ ରହିଥିଲେ। ଏଭଳି କ୍ଷେତ୍ରରେ ଯେତେବେଳେ ଆପଣ ଦେଖୁଥିଲେ, କିଛି ଦିନ ପୂର୍ବରୁ ମଧ୍ୟ ଆଇନ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ କେନ୍ଦ୍ର ନେତୃତ୍ୱଙ୍କ ପାଖକୁ ନାଁ ପଠାଯିବ ଏବଂ କେନ୍ଦ୍ର ନେତୃତ୍ୱ ଯାହା ନାଁ ମୋହର ମାରିବେ, ସେମାନଙ୍କ ନାଁ ଆପାତତଃ ସ୍ପଷ୍ଟ ହେଇଯିବ। ଏବଂ ଆପଣ ଯଦି ରାଜନୈତିକ ଦୃଷ୍ଟିକୋଣ ନଜର ପକେଇବେ, ଦିଲ୍ଲୀପ ରାୟ ଏବଂ ରାଜନୈତିକ ଦୃଷ୍ଟିକୋଣ ବହୁତ ବିରାଟ ଗୋଟେ ନାଁ ଏବଂ ତାଙ୍କ ଦବଦବା ଆପଣ ଜାଣିଛନ୍ତି, ରାଜ୍ୟଠୁ ଆରମ୍ଭ କରି କେନ୍ଦ୍ର ପର୍ଯ୍ୟନ୍ତ ତାଙ୍କ ଦବଦବା ମଧ୍ୟ ରହିଆସିଛି। ଏକଥା ମଧ୍ୟ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଏଇ ଆଜିର ଯେତେବେଳେ ଏଇ ଭେଟଘାଟ ନିଶ୍ଚିତ ପକ୍ଷେ ଏଇ ଆଲୋଚନାକୁ ଅଧିକ ଦ୍ୱିଗୁଣିତ କରୁଛି, କାରଣ ପାଖାପାଖି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଇଏ ଗୋଟେ ବଡ଼ ଆଲୋଚନା ହେଇଥିଲା। ଆଇନ ମନ୍ତ୍ରୀଙ୍କ ସହିତ ଦିଲ୍ଲୀପ ରାୟଙ୍କ ଆଲୋଚନା ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଗଣମାଧ୍ୟମରେ ଯଦିଓ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଯେହେତୁ ତାଙ୍କ ବାପା ରହୁଛନ୍ତି, ସେ ତାଙ୍କୁ ଭେଟିବା ପାଇଁ ଆସିଥିଲେ, କିନ୍ତୁ ଅନ୍ୟ ପକ୍ଷରେ ଏ ଚର୍ଚ୍ଚା ଅଧିକ ଖୋରାକ ଯୋଗାଉଛି, ଯେହେତୁ ଆଗକୁ ରାଜ୍ୟସଭା ପାଇଁ ନିର୍ବାଚନ ପାଇଁ ଯେହେତୁ ସମୟ ପାଖଉଛି।
ବିଲକୁଲ, ଯେମିତି ଅମିୟ ଆପଣ ସୂଚନା ଦେଉଛନ୍ତି, ବହୁତ କିଛି ୟା ଭିତରେ ଚର୍ଚ୍ଚା ଆଲୋଚନା କରାଯାଉଛି ଯେ ପ୍ରକୃତରେ ରାଜ୍ୟସଭା ପାଇଁ ହଉ କିମ୍ବା ଆଗକୁ ନିର୍ବାଚନ ରହୁଛି ଏବଂ ଏ ତମାମ ଦିଗ ହୁଏତ ଅନ୍ୟ କିଛି ମଧ୍ୟ ହେଇପାରେ। ତେଣୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଭେଟଘାଟ କ'ଣ ପାଇଁ ରହିଥିଲା, କିନ୍ତୁ ଇଏ ଭେଟଘାଟ କୋଉଠି ନା କୋଉଠି ଚର୍ଚ୍ଚାର ଖୋରାକ ଯୋଗାଇଛି। ବହୁତ ବହୁତ ଧନ୍ୟବାଦ ଅମିୟ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଏ ସମ୍ପର୍କରେ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।